ଭାଇ, ରେଡି ହେଇଗଲୁ ଯିବା ପାଇଁ? ବାପା ମାଙ୍କ କତିକୁ ଯିବା ପାଇଁ ରେଡି ହଉଛି। ଆଉ ଚାଉଳ ସରିଯାଇଛି ତ ସେଥିପାଇଁ ନା। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଆମ ଦୋକାନ ଦେଖେଇ ଦଉଛି। ଏମିତି କିଛି ନୂଆ ଜିନିଷ ଆସିଛି। ରାତିରେ ଆମର କ'ଣ ରନ୍ଧା ହେଇଛି ମାଙ୍କର ଦେଖିବା।
ଆମର ହଉଛି ଚାରି ଜଣ, 2 ଜଣ। ଆମର ଚାରି ଜଣରେ ଅଧ କିଲେ।
ଦି ଜଣରେ ଅଧ କିଲୋ।
ନାଇଁ, କିଲେ।
କିଲେ।
ଆଉ 2 ଜଣର କିଲେ, ଆମେ ଚାରି ଜଣର ଅଧ କିଲୋ।
ଯେମିତି ଆମର ସକାଳ ହେଇଛି, ମା ପୁରା ତରବରରେ ବାହାରି ପଡ଼ନ୍ତି ଆମର ଜିନିଷପତ୍ର ସଜଡ଼ା ସଜଡ଼ି କରିବାରେ, ମାନେ ତାକୁ ସବୁ ଗୋଟେ ଜାଗାରେ ରଖିବା ପାଇଁ ବାପା ବି ଲାଗି ପଡ଼ିଛନ୍ତି। ସମସ୍ତେ ଆମର କାମରେ ଲାଗି ପଡ଼ିଛନ୍ତି, ବାସ୍ ମୁଁ ନାହିଁ। ଆହା, ଦେଖିପାରୁଥିବେ, ଏମିତି କିଛି ପ୍ୟାକିଂ ଚାଲିଛି। ତ ଆଜିର ଭିଡ଼ିଓ ଯେମିତି ବି ଲାଗିଥାଉ, ଆପଣମାନେ ଲାଇକ୍ କରିକି ନିହାତି ଯିବେ ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ମାନେ ଆଉ ଗୋଟେ ଭିଡ଼ିଓ ଦେଖିପାରୁଥିବେ, ବହୁତ ସାରା ଜିନିଷ ଅଛି ନା, ବହୁତ ସମୟ ଲାଗିବ ସଜାଡ଼ିବା ପାଇଁ। ହଉ, ବାଏ ବାଏ।